ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାହାଘର ପରଠୁ ମୁଁ କେବେ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନି। ଦୁଃଖ ଲାଗେ ମୋତେ ବହୁତ, ଅଭାଗିନୀ ମୁଁ। ଆଜି ଦିନରେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁନି। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁନି ବୋଲି ଆଜି ମୁଁ ଜଗନ୍ନାଥ ମନ୍ଦିର ଯିବି। ଦେଖନ୍ତୁ, ମୁଁ ତୁଳସୀ ମାଳ କରିଛି। ଜଗନ୍ନାଥ ଓ ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ ମୁଁ ତୁଳସୀ ମାଳ କରିଛି। ଦୁଇଟା ରାକ୍ଷୀ ନେଇ ମୋ ଦୁଇ ଭାଇଙ୍କ ନାଁରେ ମୁଁ ପୂଜା କରିନେଇଛି। ଏବେ ମୁଁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲି। ଇଏ ମନ୍ଦିର ହେଉଛି ବ୍ରଜରାଜନଗରର ଜଗନ୍ନାଥ ମନ୍ଦିର। ବହୁତ ବଡ଼ ମନ୍ଦିର, ଦେଖିପାରୁଥିବେ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଓ ମନ୍ଦିରର ଫାଷ୍ଟ ଏଣ୍ଟ୍ରିରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଓ ସେପଟ ସାଇଡ଼ରେ ନୃସିଂହ ଦେବଙ୍କର ମୂର୍ତ୍ତି ଅଛି। ଏବେ ମୁଁ ନନାଙ୍କୁ ପୂଜା କରିବା ପାଇଁ ଦେଇଦେଲି। ନନା ଏବେ ମୋତେ ପଚାରିଲେ ଗୋତ୍ର।